ଠିକ୍ ସମୟରେ ପୋଲିସକୁ ନିୟୋଜିତ କରାଯାଇ ନପାରିବାରୁ ଭଦ୍ରକରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଏହା କହିଛନ୍ତି ବିଜେଡି ସାଂସଦ ଅର୍ଜୁନ ଚରଣ ସେଠୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଭଦ୍ରକରେ ଯେଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା, ଆପଣ କିଭଳି ଦେଖୁଛନ୍ତି? କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? କାହିଁକି ନିୟନ୍ତ୍ରଣ ବାହାରକୁ ଚାଲିଗଲା?
ସ୍ପେଶାଲି ଯେତେବେଳେ କୌଣସି ଫେଷ୍ଟିଭାଲ ଆରମ୍ଭ ହୁଏ ବା ହୁଏ, ସେତେବେଳେ ଆହୁରି more it becomes more sensitive. ସେଥିପାଇଁ ଆଡମିନିଷ୍ଟ୍ରେସନ ଏଡିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରିଥାନ୍ତି ଏବଂ ଅନ୍ୟାନ୍ୟ ଷ୍ଟେପ୍ ନେଇଥାନ୍ତି। ଏଥର ଅନଫର୍ଚୁନେଟଲି ପଦକ୍ଷେପ ନିଆଯାଇ ନଥିଲା କହିବି ନାହିଁ, କିନ୍ତୁ ନିଆଯାଇଥିଲା, କିନ୍ତୁ ରାଇଟ୍ ମୋମେଣ୍ଟରେ ସେଟା ଟିକେ ଅଭାବ ପଡ଼ିଲା, ଯାହା ଫଳରେ ସିଚୁଏସନ ଡେଟୋରେଟ୍ କଲା ଏବଂ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା। ଠିକ୍ ରାଇଟ୍ ମୋମେଣ୍ଟରେ ଯେ ଆପଣଙ୍କ ପୋଲିସ ମାନଙ୍କୁ ମୋବିଲାଇଜ କରିପାରି ନାହାନ୍ତି, ଯାହା ଫଳରେ ଆଉଟ୍ ଅଫ୍ ହ୍ୟାଣ୍ଡ ଚାଲିଗଲା ସିଚୁଏସନ। କିଏ ଥିଲେ ନଥିଲେ ମୁଁ ସେଇଟା ପର୍ଟିକୁଲାର ମୁଁ ଜାଣିନି, କାହିଁକିନା ମୁଁ ଆଉଟ୍ ଅଫ୍ ଷ୍ଟେସନ ଥିଲି, ମୁଁ ନଥିଲି ଭଦ୍ରକରେ, ଯାହା ମୁଁ ପ୍ରଥମରୁ କହିଛି ନଥିଲି। କିଏ ଥିଲେ କିଏ ନଥିଲେ, କିନ୍ତୁ ମୁଁ ଯାହା ଖବର ରଖିଛି ଯେ ଆମ ବିଧାୟକ ଭଦ୍ରକ ଥିଲେ, ସେ ଥିଲେ ଏବଂ ଯୋଉଦିନ ଘଟଣା ଘଟିଲା ସେ ମଧ୍ୟ ଶାନ୍ତି କମିଟି ମିଟିଂକୁ ଯାଇଥିଲେ। ସେ ଶାନ୍ତି କମିଟି ମିଟିଂ ଆଟେଣ୍ଡ କରିଥିଲେ। ଶାନ୍ତି କମିଟି ମିଟିଂ ଯେତେବେଳେ ଫେଲ୍ ମାଇଲା ସେ ଫେରି ଆସୁଥିଲେ। ନିଶ୍ଚିତ ଭାବରେ ଲୋକ ବାହାରକୁ ବାହାରେ ପଳେଇ ଆଇଲେ, ମାନେ ଘର ଭିତରେ ଥିଲେ ବାହାରକୁ ଆସିଲେ। ସେଇ ସମୟରେ କ୍ରାଉଡଙ୍କ ସଂଖ୍ୟା ବଢିଗଲା ଏବଂ ଅନଫର୍ଚୁନେଟଲି ସେତେବେଳେ police didn't take adequate step so that the crowd should not gather there. ଗ୍ୟାଦରିଂଟା ହେଇଗଲା ପରେ ଯାହା ମୁଁ କହୁଥିଲି, ଯଦି ପୋଲିସ ସେଇ ସମୟରେ ବନ୍ଦ କରିଦେଇଥାନ୍ତା, ଏଠି ଅଛି 144 ଅଛି, ଏଣୁ ଆପଣମାନେ ଏଠି ପଳାନ୍ତୁ, ଆଉ ଛିଡ଼ା ହେଇପାରିବେନି। ସିଏ ସେ ପ୍ରକାର ଯାହା ମୁଁ ଖବର ପାଇଛି ସେ ପ୍ରକାର କିଛି ପଦକ୍ଷେପ ନେଲେନି ବା କାହାକୁ କିଛି କହିଲେନି, ବରଂ ଗ୍ୟାଦରିଂଟା ବଢିଲା ଫଳରେ ଦି ଗ୍ରୁପ ସାମ୍ନା ସାମ୍ନା ହେଇଗଲେ।
ଆଚ୍ଛା, ବିଧାୟକଙ୍କ ପୁଅଙ୍କର ଭୂମିକା ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ବିଧାୟକଙ୍କ ପୁଅ ମୁଁ ତ ନଥିଲି, ବିଧାୟକ ପୁଅ ସେଠି ଥିଲେ କି ନାହିଁ I mean doubt.
ଆପଣ ଶୁଣିଛନ୍ତି, ଘଟଣା ଉପରେ ନଜର ରଖିଛନ୍ତି, ଦିଲ୍ଲୀରେ ଥାଇ ଆପଣ ଫୋନରେ କଥା ହଉଥିବେ।
ମୁଁ ଯାହା ଆପଣଙ୍କୁ କହିଲି, ବିଧାୟକ ଥିଲେ, ମୁଁ ସେ ଖବରଟା ରଖିଛି, ବିଧାୟକ ଥିଲେ ଏବଂ ମିଟିଂ ଆଟେଣ୍ଡ କରିଛନ୍ତି। ବାହାରିଲା ବେଳକୁ
ତେବେ ବିଧାୟକ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଥାନ୍ତେ, କାହିଁକି କରିପାରିଲେନି? ଆପଣଙ୍କୁ କଣ ଲାଗୁଛି?
ଶୁଣନ୍ତୁ, ଏକରେ ଫାଷ୍ଟ ହଉଛି ତାଙ୍କର ଏଜ୍, ସେଠି is now quite old, ସେ ଗୋଟିଏ ପ୍ରଧାନ କାରଣ। ଆଉ ଯୋଉମାନେ ଥିଲେ, ଆଜିକାଲି ୟୁଥକୁ ଆପଣ କଣ୍ଟ୍ରୋଲ କରିବା it is very difficult. Group ମାନେ ମୁଁ ଆପଣଙ୍କୁ କହୁଛି ପ୍ରୋ ଆଣ୍ଡ ଆଣ୍ଟି, ଆଉ ଅନୁମାନ କରୁଥିବ କୋଉମାନେ ବିରୋଧୀ ଦଳ ରହିଥିଲେ ଆଉ ଆମର ଦଳର ଯୋଉମାନେ ପିଲାମାନେ ଥିଲେ ସେ ବି ଥିଲେ, ତାଙ୍କ ଭିତରେ ବଚସା ହେଇକି ପାଟିତୁଣ୍ଡ ହେଇଛି ଯେ ପୋଲିସ ସେଇ ସମୟ ଏକରେ ତ 144 ଲାଗୁ ହେଇଛି ବୋଲି ପଦକ୍ଷେପ କିଛି ନେଲେ ନାହିଁ କି କହିଲେ ନାହିଁ କି ତାକୁ କଣ୍ଟ୍ରୋଲ କଲେ ନାହିଁ। ସେ ମଧ୍ୟ କିଛି ଲୋକଙ୍କୁ ଘୋଡ଼ିବା ପରିବର୍ତ୍ତେ ସେ ନିରବଦ୍ରଷ୍ଟା ହେଇଗଲେ।
ତେବେ କିଏ କାହାକୁ ଦୋଷ ଦଉଛନ୍ତି, ଏସପି ଖୋଦ ନା?
ଶୁଣନ୍ତୁ, ଏସପି ହଉଛି overall in charge of this district. ନିଶ୍ଚିତ ଭାବରେ ଏସପିଙ୍କ ଉପରକୁ ଦାୟିତ୍ୱଟା ନିଶ୍ଚିତ ଯିବ ଏବଂ ମୁଁ ମଧ୍ୟ ଦଉଛି ଯେ ଏସପି ମଧ୍ୟ ଥିଲେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଥିଲେ ପହଞ୍ଚି ଯାଇଥିଲେ ଆହୁରି ବି ଭଲ ହେଇଥାନ୍ତା। ସେ ବି ପହଞ୍ଚି ପାରିନାହାନ୍ତି, ମୁଁ ଯାହା ଖବର ରଖିଛି ମୁଁ ଆପଣଙ୍କୁ କହୁଛି। ସେ ଆଜି ପହଞ୍ଚି ପାରିଲେନି। ତାପରେ ଏ ଗ୍ରୁପ ହେଇ ଯେ ଗୋଡ଼ାଗୋଡ଼ି ହେଲେ, ଆଉ ସେଇଠି ମଧ୍ୟ ମାନେ ଟେକା ପଥର ଖପଡ଼ା ଖପଡ଼ି ଉଭୟ ଗ୍ରୁପ ହେଲେ, ତାପରେ ନିଆଁ ଲଗେଇଦେଲେ।
ତେବେ ଏବେ ଯୋଉ ସ୍ଥିତି ଯୋଉଭଳି ଉପୁଜିଲା, ଆପଣ କଣ କହିବେ ଯେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ କିଛି ଆଲୋଚନା କରିଛନ୍ତି କି ଏ ବାବଦରେ?
ଶୁଣନ୍ତୁ, କାଲି ସିଏମ ଆସିଥିଲେ, ଆପଣ ଜାଣିଥିବେ, ପ୍ରାୟ ଦିଲ୍ଲୀ ଆସିଥିଲେ, ଆମକୁ ମଧ୍ୟ ଡାକିଥିଲେ ଏମପି ମାନଙ୍କୁ।
ଏମପି ମାନଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବିଷୟ ଆଲୋଚନା କରିବା ସଙ୍ଗେ ସଙ୍ଗେ ସେ ମୁଁ ମଧ୍ୟ ଭଦ୍ରକ ପ୍ରୋବ୍ଲେମ କଥା କହିଲି। ଆଉ ସିଏ ସଂକ୍ଷେପରେ କହିଲେ ଯେ ଭଦ୍ରକରେ ପୋଜିସନ ବର୍ତ୍ତମାନ ସୁଧୁରୁଛି ଏବଂ ପୁରା ସୁଧୁରିଗଲେ କିଏ ଦୋଷୀ କିଏ ନୁହେଁ, କିଏ କୋଉଥିପାଇଁ ଏ ପ୍ରୋବ୍ଲେମ ସୃଷ୍ଟି ହେଲା, ମୁଁ ତାକୁ ରିପୋର୍ଟ ଆସିବ ସେ ଅନୁସାରେ ପଦକ୍ଷେପ ନେବି ନିଶ୍ଚୟ।
ଏଠି ରାଜନୈତିକ ଶକ୍ତି ମଧ୍ୟ ସେଠାରେ ଥିଲେ ମଧ୍ୟ ଆପଣ କହୁଛନ୍ତି।
ଆପଣ ଯୋଉଟା କହିଲେ ମୁଁ ତାର ଉତ୍ତର ଦଉଛି। Originally it was not communal in nature, କିନ୍ତୁ ଗ୍ରାଜୁଆଲି ହେଇଗଲା, କମ୍ୟୁନାଲ ହେଇଗଲା। ଯେତେବେଳେ ପାଟିତୁଣ୍ଡ ହେଲା, ଯେତେବେଳେ ଉଭୟ ତରଫରୁ କ୍ଲାସ ମାନେ ଗଣ୍ଡଗୋଳଟା ବଢିଗଲା, ଠେଲା ପେଲା, କିଏ କାହାକୁ ଧକ୍କା ମାରିଲା, କିଏ କଲା, ଏବଂ ତାପରେ ମଧ୍ୟ ବମ୍ ଅମକ ଧମକ ସବୁ ୟୁଜ୍ ହେଲା।
ଯେଭଳି ଭାବେ ହିଂସାକାଣ୍ଡ ଘଟିଲା ତାହାକୁ ଜିଲ୍ଲା ପ୍ରଶାସନ ରୋକି ପାରିଲା ନାହିଁ, ପୋଲିସ ପ୍ରଶାସନ ରୋକି ପାରିଲା ନାହିଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।